ବାଧ୍ୟବାଧକତାରେ ଆମେ ଆନ୍ଧ୍ରର ସାହାଯ୍ୟ ନେଉଥିଲୁ। ଏବେ ନିଜ ରାଜ୍ୟ ଯେତେବେଳେ ଦେବାଟା ଆରମ୍ଭ କଲାଣି, ଆପଣଙ୍କର ସାହାଯ୍ୟ ସହଯୋଗର ଆଉ ଆବଶ୍ୟକତା ନାହିଁ। ଦେଖନ୍ତୁ, ପରିମାଣଟା ଏତେ ବଡ଼, ସେଟା ଦିନେ ଦୁଇ ଦିନ ଭିତରେ ସମାହିତ କରିବାଟା ସହଜ ନୁହଁ। ରାଜ୍ୟ ସରକାରଙ୍କର ସବୁ ବିକାଶ ଧର୍ମୀ ବିଭାଗ ସବୁର ସଚିବମାନେ ମଧ୍ୟ ଥିଲେ। ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଡେଭଲପମେଣ୍ଟ କାମ କେମିତି ପହଞ୍ଚେଇବ, ସେଥିରେ ପ୍ରତ୍ୟେକ ବିଭାଗ ତାଙ୍କର ନିଜସ୍ୱ ନିଜସ୍ୱ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଥିଲେ। ତାର ଅନୁମୋଦନ ହେଲା ପରେ ଏବେ କୋଟିଆରେ ଯେଉଁ ଯେଉଁ ବିଭାଗର ବିକାଶର ଆବଶ୍ୟକତା ଥିଲା, ଲୋକେ ବିକାଶ ପହଞ୍ଚିବା ଆଶା କରୁଥିଲେ, ଏବେ ଲ୍ୟାଣ୍ଡିଂ ଆରମ୍ଭ ହେଲାଣି। ସେ କ୍ରମରେ ସେ ଅଞ୍ଚଳର ଜମିଜମା ମାମଲାର ମଧ୍ୟ କୌଣସି ସର୍ଭେ କେବେ ହେଇନଥିଲା। ତେଣୁ ଯେଉଁଟା ସୁପ୍ରିମକୋର୍ଟର ଆଦେଶର ବାହାରେ ଯାହା ଯାହା କରିବା କଥା, ସୁପ୍ରିମକୋର୍ଟର ଆଦେଶର ପରିଧି ଭିତରେ ରହିକରି ସବୁ କାର୍ଯ୍ୟ ସେଠି ଆରମ୍ଭ ହେଲାଣି। ସେଥିରେ ଜମି ସର୍ଭେ ଠାରୁ ଆରମ୍ଭ କରିକିରି ଜମି ପଟ୍ଟା ଆବଣ୍ଟନ ପର୍ଯ୍ୟନ୍ତ, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ରେସନ କାର୍ଡ଼ ପର୍ଯ୍ୟନ୍ତ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଇଏ ଦୁଇଟା ଉପରେ ମଧ୍ୟ ଯେମିତି ସେଠିକାର ବାସିନ୍ଦା ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଯେଉଁମାନେ ଭଲ କରିବେ ତାଙ୍କର ଉଚ୍ଚଶିକ୍ଷା ପାଇଁ ଭୁବନେଶ୍ୱରକୁ ଆଣିକରି ରାଜ୍ୟ ସରକାର ସେମାନଙ୍କର ଖର୍ଚ୍ଚ ବହନ କରିବ, ତାର ମଧ୍ୟ ଖସଡ଼ା ପ୍ରସ୍ତୁତ ହେଇଗଲାଣି। ଅନ୍ୟ ପକ୍ଷରେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଆମେ ଗୁଡ଼ିଏ ଯୋଜନା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଛୁ। ଜଣେ OSD ସ୍ୱତନ୍ତ୍ର ଭାବରେ ଏସବୁ କାର୍ଯ୍ୟ ତଦାରଖ ପାଇଁ ମଧ୍ୟ ଅବସ୍ଥାପିତ ଅଛନ୍ତି। ଧୀରେ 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 ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ସେଠି ପହଞ୍ଚିବା ଆରମ୍ଭ ହେଲା ପରେ ନ ପହଞ୍ଚିବାର ଯୋଗୁଁ ଆନ୍ଧ୍ରପ୍ରଦେଶ ଯେଉଁ ଫାଇଦା ଉଠାଉଥିଲା ଏବଂ ଲୋକଙ୍କୁ ସେ ବାବଦରେ ପ୍ରଭାବିତ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଥିଲା, ଏବେ ବସ୍ତୁତ ବନ୍ଦ ହେଇଯାଇଛି। ଇଏ ଜାନୁଆରୀ ଫେବୃଆରୀ 2 ମାସ ଭିତରେ ଦୁଇଥର ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ମଧ୍ୟ ତାଙ୍କର ଯୋଜନା ନେଇକରି, ଲିଫଲେଟ୍ ନେଇକରି, ସାହିତ୍ୟ ନେଇକରି ଆସିଥିଲେ ଲୋକମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ। କିନ୍ତୁ ଲୋକମାନେ ଏବଂ ପ୍ରଶାସନ ମିଶିକରି ସେମାନଙ୍କୁ ତାଡ଼ି ପାର କରିଦେଲେ, ସୀମା ବାହାରକୁ ପଠାଇଦେଲେ, କହିଲେ ତୁମର ଆମର ଆବଶ୍ୟକତା ନାହିଁ। ଯେଉଁ ସମୟରେ ମିଳୁନଥିଲା ସେ ସମୟରେ ବାଧ୍ୟବାଧକତାରେ ଆମେ ଆନ୍ଧ୍ରର ସାହାଯ୍ୟ ନେଉଥିଲୁ। ଏବେ ନିଜ ରାଜ୍ୟ ଯେତେବେଳେ ଦେବାଟା ଆରମ୍ଭ କଲାଣି, ଆପଣଙ୍କର ସାହାଯ୍ୟ ସହଯୋଗର ଆଉ ଆବଶ୍ୟକତା ନାହିଁ। ରଥଯାତ୍ରା ସମୟରେ ଗଲାଥର ମୁଁ ଯାଇଥିଲି ଏବଂ ଜଗନ୍ନାଥ ମନ୍ଦିର ନିର୍ମାଣ କଥା ସେମାନେ ଉଲ୍ଲେଖ କରିଥିଲେ। ଜଗନ୍ନାଥ ମନ୍ଦିରର ନିର୍ମାଣ ପାଇଁ ମଧ୍ୟ ଡିଜାଇନ୍ ଡ୍ରଇଂ ପ୍ରସ୍ତୁତ ହେଇଗଲାଣି। ଯେଉଁ ଜଗନ୍ନାଥ ମନ୍ଦିର ଅଛି ତାର ହିଁ ଉନ୍ନତିକରଣ ହେବ, ସେ କାମ ମଧ୍ୟ ନିକଟ ଭବିଷ୍ୟତରେ ଆରମ୍ଭ ହୋଇଯିବ। ଶ୍ରୀମନ୍ଦିର ସାଙ୍ଗରେ କୋଟିଆର ଜଗନ୍ନାଥ ମନ୍ଦିରକୁ ଯୋଡ଼ିବା ପାଇଁ ସେଠି ଜିଲ୍ଲାପାଳ, RDC, କୋରାପୁଟର ଜିଲ୍ଲାପାଳ, ଦକ୍ଷିଣ ଓଡ଼ିଶାର RDC ଏବଂ ACS revenue ଯିଏ ଶ୍ରୀମନ୍ଦିର ଦାୟିତ୍ୱରେ ବି ଅଛନ୍ତି, ପୁରୀ ରଥଯାତ୍ରା ସମୟରେ ସେଠିକି ପୁରୀ ରଥଚକା ଯିବାର ଯୋଜନା ପ୍ରସ୍ତୁତ ହେଉଛି ଏବଂ 22ଟା ଯେଉଁ କଥାକଥିତ ବିବାଦୀୟ ଗାଁ, ସେ ଗାଁ ସବୁ ରଥଯାତ୍ରା ପରିକ୍ରମା କରିବ। ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଏ ଭିତରେ କୋଟିଆ ଯାଇକରି ଲୋକଙ୍କର ସମସ୍ୟା ଶୁଣିକରି ଆସି ସାରିଲେଣି। ଗୋଟେ ମନ୍ତ୍ରୀକୁ କୋଟିଆରେ ଦେଖିବାଟା ସ୍ୱପ୍ନ ଥିଲା। ଏବେ ମୋଟାମୋଟି ଅଧା ଡଜନରୁ ଅଧିକ ମନ୍ତ୍ରୀ ଯାଇସାରିଲେଣି। ଯେଉଁମାନେ ଯାଇନାହାନ୍ତି ଏବଂ ସେଠି ତାଙ୍କର କାମ ଅଛି, ସେମାନେ ମଧ୍ୟ ଯିବେ। ମୂଳ ବିଷୟ ହେଲା ଯେ ସେମାନଙ୍କୁ ତାଙ୍କର ସମସ୍ୟାର ସମାଧାନ କରିବାଟା ଗୋଟିଏ ଦିଗ, କିନ୍ତୁ ତାଠାରୁ ଆହୁରି ବଡ଼ ଦିଗ ହେଉଛି ଯେ କେମିତି ସେମାନଙ୍କୁ ଆମେ ଅତି ନିକଟତର ହେଇପାରିବା, ନିଜକୁ ସେମାନେ ଓଡ଼ିଶାର ବୋଲିକିରି ଅନୁଭବ କରେଇ ପାରିବା। ମୋତେ ଲାଗୁଛି ସେ କ୍ରମରେ ଓଡ଼ିଶା ସରକାର ବ୍ୟାପକ ସଫଳତା ହାସଲ କରିଛନ୍ତି। ଆଉ ଆଗକୁ ଯେଉଁ ଯୋଜନା ଅଛି, ସେ ଯୋଜନା କାର୍ଯ୍ୟକାରୀ ହେଲେ ଯେଉଁ ଶଙ୍କା ଆଶଙ୍କା ଥିଲା ଲୋକଙ୍କ ମନରେ କିମ୍ବା ସନ୍ଦେହ ଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ।
ସାର୍, ଆଉ ଗୋଟେ କଥା ଦେଖାଯାଉଛି, କୋଟିଆକୁ ନେଇକରି ଆନ୍ଧ୍ରର କିଛି ଚଳଚ୍ଚିତ୍ରର ମଧ୍ୟ ସ୍ଥାନ ଦିଆଯାଉଛି। ଯେଉଁ କେସ୍ ଅଛି, ସେ କେସ୍ ପ୍ରସଙ୍ଗ ଉଠାଇ କହୁଛନ୍ତି ସେଇ ଅଞ୍ଚଳ ଲୋକମାନେ ଦୁଇ ସରକାର ତାକୁ ଦେଖୁନାହାନ୍ତି, ସେମାନେ ହଇରାଣ ହେଉଛନ୍ତି। ଆନ୍ଧ୍ରର ବିଭିନ୍ନ ଚଳଚ୍ଚିତ୍ରରେ କୋଟିଆକୁ ସ୍ଥାନିତ କରାଯାଉଛି, ନିଚା ଦେଖାଯାଉଛି ଓଡ଼ିଶାକୁ।
କିନ୍ତୁ ଏବେ ରିପୋର୍ଟ ବାହାରିଛି ନୀତି ଆୟୋଗର ଏବଂ ଆହୁରି ଗୁଡ଼ିଏ ଅର୍ଥନୈତିକ ସଂସ୍ଥାର, ଯେଉଁ ରିପୋର୍ଟ ଅନୁସାରେ ବୋଧେ ଭାରତବର୍ଷର ଆର୍ଥିକ ଦୃଷ୍ଟିରୁ ସବୁଠୁ ଖରାପ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ବିକାଶର ଚିହ୍ନବର୍ଣ୍ଣ ନାହିଁ। ଅପରପକ୍ଷରେ କେବଳ ଭୋଟରମାନଙ୍କ ପାଖରେ ବିଭିନ୍ନ ଯୋଜନା ପହଞ୍ଚିବା ପାଇଁ ଯେଉଁ ବଜେଟ୍, ସେ ବଜେଟ୍ ପାଇଁ ହିଁ ତାଙ୍କ ପାଖରେ ପଇସା ନାହିଁ। ତେଣୁ ନିଜ ବଡ଼ ପ୍ରଦେଶଟା ସେଠି କେମିତି ବିକାଶ କରିବେ ସେ ବାବଦରେ ମନ ନ ଖେଳିକରି ଏଠି ପଡ଼ୋଶୀ ଜିଲ୍ଲାର ଖଣ୍ଡେ ଦୁଇଟା ଗାଁକୁ ପ୍ରବେଶ କରିବାର ଉଦ୍ଦେଶ୍ୟ କ'ଣ ଜଣାପଡ଼ୁନାହିଁ। ଦେଖନ୍ତୁ, ଦେଶର ବାଉଣ୍ଡ୍ରି ଅଛି, ତାକୁ ଆନ୍ତର୍ଜାତିକ ସୀମା କୁହାଯାଏ। ସେଥିରେ ଅତିକ୍ରାନ୍ତ ହେଲେ ଦେଶ ଦେଶ ଭିତରେ ଯୁଦ୍ଧ ହୋଇଯାଏ। କିନ୍ତୁ ରାଜ୍ୟ ଭିତରେ କ'ଣ? ସମସ୍ତେ ତ ଭାରତୀୟ, ସମସ୍ତଙ୍କୁ ସ୍ୱାଧୀନତା ପରବର୍ତ୍ତୀ ସ୍ୱାଧୀନତାର ଫଳ ଦରକାର। ତେଣୁ ନିଜ ରାଜ୍ୟ ଅସମ୍ଭାଳ, ସମ୍ଭାଳି ପାରୁନାହୁଁ, ଅନ୍ୟ ରାଜ୍ୟର ସୀମା ଭିତରକୁ ପଶିକରି ନାଟକ କରିବା ପଛରେ କ'ଣ ଉଦ୍ଦେଶ୍ୟ ଅଛି ମୁଁ ତ ବୁଝିପାରୁନାହିଁ। ଏବେ କିନ୍ତୁ ସେମାନେ ହୃଦୟଙ୍ଗମ କଲେଣି ଯେ ଯେମିତି ବିନା ବାଧାରେ ଯେତେବେଳେ ଚାହିଁଲେ ଏବଂ ଯେଉଁ କାରଣ ପାଇଁ ଚାହିଁଲେ ପଶି ଆସୁଥିଲେ, ଆଉ ସେଟା ସମ୍ଭବ ନୁହଁ, ସେଟା ସେମାନେ ଜାଣି ସାରିଲେଣି।
ସାର୍, ଯଦି ଦେଖାଯିବ ରାଜ୍ୟରେ ଅନେକ ଯେଉଁ ସରକାରୀ ଜମିକୁ ସରକାରୀ କର୍ମଚାରୀ ଯେଉଁମାନେ ସେମାନେ ଜବରଦଖଲ କରିକି ରଖିଛନ୍ତି, ଏଥିରେ କିଛି ସର୍ଭେ ହେବ, କିଛି କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ପରିମାଣଟା ଏତେ ବଡ଼, ସେଟା ଦିନେ ଦୁଇ ଦିନ ଭିତରେ ସମାହିତ କରିବାଟା ସହଜ ନୁହଁ। ଆମେ ଇଏ ଦିଗରେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରୁଛୁ। ସେ ଡାଟାବେସ୍ ହେଲା ଯେ ତହସିଲ ଅଫିସରେ ଆମର ୱେବସାଇଟ୍ରେ ସବୁ ଅଛି, ଜମିମାନଙ୍କର ସମସ୍ତ ବିବରଣୀ ଅଛି, ଭୂଲେଖରେ ସବୁ ଅଛି। ଏବେ ତାର କମ୍ପାଇଲେସନ୍ ଚାଲିଛି ଯେ ସରକାରୀ ଜାଗା କେତେ ଅଛି, ବ୍ୟକ୍ତିଗତ ଭାବରେ ଯେଉଁମାନେ ଜମି ମାଲିକ ସେମାନଙ୍କର ଜମିର ପରିମାଣ କେତେ, ଜମିର ଅଧିକାରୀ କେତେ ଜଣ ସଂଖ୍ୟା ଏବଂ ପରିମାଣ କେତେ। ତୃତୀୟ, ବିଭିନ୍ନ ବିଭାଗକୁ ଯେଉଁ ଜମି ଆମେ ଅତୀତରେ ଦେଇଛୁ ସେ ଜମିମାନଙ୍କର ପରିମାଣ କେତେ ଏବଂ ସେ ଜମି ଯେଉଁ ଉଦ୍ଦେଶ୍ୟରେ ଦିଆହେଇଥିଲା କେତେ ପରିମାଣର ଜମି ବ୍ୟବହାର ହେଇଛି, କେତେ ପରିମାଣର ଜମି ବ୍ୟବହୃତ ହେଇନାହିଁ। ଏବଂ ଚତୁର୍ଥ ବିଷୟ ହେଲା ଯେ କେତେ ଜମି ଜବରଦଖଲରେ ଅଛି। ଜବରଦଖଲ ଥିବା ଜମି ମଧ୍ୟ ଛୋଟ ଜମି ପରିମାଣ କେତେ ଏବଂ ଏନକ୍ରୋଚର କେତେ, ବଡ଼ ଜମି ଯେଉଁଟା ଏନକ୍ରୋଚ ହେଇଛି ତାର ପରିମାଣ କେତେ ଏବଂ ଏନକ୍ରୋଚର କେତେ, ୟାର ଡାଟାବେସ୍ ପ୍ରସ୍ତୁତ ହେଉଛି। ଏବେ ମଝିରେ ଦିଲ୍ଲୀରେ ଯାଇକରି ମଧ୍ୟ ମୁଁ ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ କଥା ଲାଗିଥିଲି ଯେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ସର୍ଭେ ହେଇନାହିଁ ଏବଂ ଯେଉଁ ସର୍ଭେ ଅତୀତରେ ପୂର୍ବ ସରକାର କଲେ ଏବଂ ଭୁଲ ତ୍ରୁଟି ବାହାରିଲା, ଦେବଗଡ଼ରେ ଭୁଲ ବାହାରିଲା, ସୋନପୁରରେ ଭୁଲ ବାହାରିଲା, ନିଖୁଣ ସର୍ଭେ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଆଧୁନିକ କାରିଗରୀ କୌଶଳର ସହଯୋଗ ବାବଦରେ ମୁଁ ନିବେଦନ କରିଥିଲି। ଆଜି ଗୋଟେ SOP ଆମେ ପ୍ରସ୍ତୁତ କରିଛୁ ଯେ ସର୍ଭେ ହେଇନଥିବା ଜାଗାକୁ ସର୍ଭେ କରିବା ପାଇଁ। ପୂର୍ବତନ ACS revenue ତାକୁ ଅଧ୍ୟୟନ କରିକି ମୋ ପାଖକୁ ଫାଇଲ୍ ପଠାଇଥିଲେ, କିନ୍ତୁ ଫାଇଲ୍ଟାକୁ ପୁଣି ମୁଁ ନୂଆ ACS revenue ପାଖକୁ ପଠାଇଛି ଯେ ତାଙ୍କର ଦୃଷ୍ଟିଗୋଚରକୁ ଆସୁ ଏବଂ ସେଠିକି ଅଧ୍ୟୟନ କରନ୍ତୁ। ତ ଇଏ ଥରେ ଇଏ ସର୍ଭେ ହେଇଗଲେ ଆମର ପରବର୍ତ୍ତୀ ପଦକ୍ଷେପ ହେବ ଯେ ଓଡ଼ିଶାର ଯେତେ ଜମି ଅଛି, ବିଭାଗର ଜମି ହେଉ, ଜବରଦଖଲ ଜମି ହେଉ, ସରକାରଙ୍କର ଜମି ହେଉ, ଅନୁଷ୍ଠାନର ଜମି ହେଉ କିମ୍ବା ଶିଳ୍ପର ଜମି ହେଉ, ଏ ଥରେ ଡାଟାବେସ୍ ପ୍ରସ୍ତୁତ ହେଇଗଲେ ପ୍ରକୃତରେ ଆମେ ଏବଂ ଓଡ଼ିଶାବାସୀ ଜାଣିବା ପାଇଁ ସ୍ଥିତିକୁ ଆସିବେ ଯେ ରାଜସ୍ୱ ଜମି କେତେ କେତେ ଠିକ୍ ଭାବରେ ବ୍ୟବହାର ହେଇଛି, କେତେ ଠିକ୍ ଭାବରେ ବ୍ୟବହାର ହେଇନି, କେତେ ଜବରଦଖଲ ହେଇଛି ଏବଂ ଜବରଦଖଲ ଭିତରୁ କେତେ ଜଣ ଗରିବ ଯେଉଁମାନେ ଘରଡିହ ଖଣ୍ଡେ ନେଇକରି ଘର ଖଣ୍ଡେ ବନେଇଛନ୍ତି। ଏଇଟା ଥରେ ପ୍ରସ୍ତୁତ ହେଲା ପରେ ତାର ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରିବା ପାଇଁ ମଧ୍ୟ ଆମେ ଟେକ୍ନୋଲୋଜି NIC ସାଙ୍ଗରେ କଥାବାର୍ତ୍ତା କରିଛୁ, ସେ ଟେକ୍ନୋଲୋଜି ଡେଭଲପ୍ କରୁଛି। ନିଖୁଣ ଦସ୍ତାବିଜ ପ୍ରସ୍ତୁତ, ନିଖୁଣ କମ୍ପ୍ୟୁଟରୀକରଣ ଏବଂ ସେ କମ୍ପ୍ୟୁଟରୀକରଣକୁ ଆମେ ସ୍ୱୟଂ ସଂଶୋଧନର ବ୍ୟବସ୍ଥା, ଅଟୋ ମ୍ୟୁଟେସନ୍ ବୋଲିକି ଯାହାକୁ କହୁଛୁ ଆମେ, ଏଟାକୁ ମଧ୍ୟ ସେ ଭିତରେ ଯୋଡ଼ିବା ପାଇଁ ଚାହୁଁଛୁ। ତାର ଫଳରେ କ'ଣ ହେବ? ଧରନ୍ତୁ ଡାଇରେକ୍ଟର ବାର୍ଥ ଆଣ୍ଡ ଡେଥ୍ ସାଙ୍ଗରେ ତହସିଲ ଅଫିସଟା ଇଣ୍ଟିଗ୍ରେଟେଡ୍ ହେଇଯିବ। ଇଣ୍ଟିଗ୍ରେଟେଡ୍ ହେଇଗଲେ କିଏ ମଲେ ଡାଇରେକ୍ଟର ଡେଥ୍ ଆଣ୍ଡ ବାର୍ଥ ପାଖରେ ନୋଟିଫିକେସନ୍ ହେଇଗଲେ ସମ୍ପୃକ୍ତ ତହସିଲଦାର ଜାଣି ପକେଇବ ଯେ ତାର ତହସିଲର ଜଣେ ପଟ୍ଟାଧାରୀଙ୍କର ମୃତ୍ୟୁ ହେଇଛି। ତେଣୁ ଅନ୍ୟ କାହାକୁ ଅପେକ୍ଷା ନ କରିକିରି ଅନୁସନ୍ଧାନ କରିକିରି ମୃତ ବ୍ୟକ୍ତି ନାଁରେ ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ତାଙ୍କର ନାଁ ମାନେ ଚଢ଼େଇ ପାରିବ। ଏନକ୍ରୋଚମେଣ୍ଟ ତାକୁ ଦେଖିବା ପାଇଁ ମଧ୍ୟ ସ୍ୟାଟେଲାଇଟ୍ର ବ୍ୟବହାର ହେଇପାରିବ କି? ଯେମିତି ସ୍ୟାଟେଲାଇଟ୍ରେ ଆମେ ଦେଖିବୁ ଯେ ନିର୍ଦ୍ଦିଷ୍ଟ କୌଣସି ଜାଗାରେ କେବେ ଏନକ୍ରୋଚମେଣ୍ଟ ହେଲା, ତହସିଲଦାର ବି ଦେଖିବେ, କଲେକ୍ଟର ବି ଦେଖିବେ, ରାଜସ୍ୱ ବିଭାଗ ଦେଖିବ। ଏବଂ ଥରେ ସେଭଳିଆ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କଲେ ସେଥିରେ ବି ଆମେ ଏଇ ବ୍ୟବସ୍ଥା ରଖିବୁ ଯେ ଏନକ୍ରୋଚ୍ ହେଇଥିବା ଜମି କେମିତି ଫେରସ୍ତ ଆସିବ, ନୂଆ କରି ଜମି ଏନକ୍ରୋଚ୍ ହେଇପାରିବ ନାହିଁ ଏବଂ ଏନକ୍ରୋଚ୍ ଆରମ୍ଭ ହେଲା ବେଳକୁ ହିଁ ଚିହ୍ନଟ ହେଇକରି କାର୍ଯ୍ୟାନୁଷ୍ଠାନ ହେଇପାରିବ। ଇଏ ସିଷ୍ଟମ୍ ଡେଭଲପ୍ କରୁଛୁ, କିଛି ସମୟ ଲାଗିବ। ମୋତେ ଲାଗୁଛି ଥରେ ଏଇଟା ଡେଭଲପ୍ ହେଇଗଲେ ଏବଂ ଯେଉଁ ଶିଳ୍ପାନୁଷ୍ଠାନ ମାନେ କିମ୍ବା ଅନୁଷ୍ଠାନ ମାନେ ଜମି ନେଇଛନ୍ତି ନିର୍ଦ୍ଦିଷ୍ଟ କାମ କରିବା ପାଇଁ କରୁନାହାନ୍ତି, ତାର ମଧ୍ୟ ରିପୋର୍ଟ କଲେକ୍ଟରମାନଙ୍କ ଠାରୁ ତଲବ ହେଇଛି। ଏବେ ନୂଆ ଯେଉଁ Odisha Government Land Management Act ଆମେ ପ୍ରସ୍ତୁତ କରୁଛୁ, ତାକୁ ପ୍ରସ୍ତୁତ କରିବାର ଲକ୍ଷ୍ୟ ମଧ୍ୟ ସେଇଟା। ଲକ୍ଷ୍ୟ ହେଉଛି ଯେ ସରକାରୀ ଜମି, ରାଜସ୍ୱ ଜମି ସୁରକ୍ଷିତ ରହୁ, ଲୋକଙ୍କର କାମରେ ନିୟୋଜିତ ହେଉ, ବିକାଶର କାମରେ ନିୟୋଜିତ ହେଉ ଏବଂ ଅଧିଗ୍ରହଣରୁ ସମ୍ପୂର୍ଣ୍ଣ ମୁକ୍ତ ରହୁ। ପଇସା ପତ୍ର ମଧ୍ୟ ଆମେ 30ଟା ଜିଲ୍ଲାକୁ ଦେଇଛୁ, ଯେଉଁ ଜାଗାରେ ଏନକ୍ରୋଚମେଣ୍ଟ ହଟେଇବ ସେ ଜାଗାରେ ବାର ବାର ଫେନ୍ସିଂ କରିକିରି ତାକୁ ସୁରକ୍ଷିତ ରଖିବ। ମୋତେ ଲାଗୁଛି ଏ ପ୍ରକ୍ରିୟା ଥରେ ସମାପ୍ତ ହେଇଗଲେ ଓଡ଼ିଶା ଗୋଟିଏ ଦୃଷ୍ଟିରୁ ବହୁତ ଲାଭାନ୍ୱିତ ହେବ ଯେ ଏକ, ଯେଉଁଟା କଲମ ଟୁ କରେକ୍ସନ୍ ଚାଲିଛି, ନୂଆ ପିଢ଼ି ତାଙ୍କର ଜମିର ପଟ୍ଟା ପାଇଯିବେ। ଦୁଇ, ଯେଉଁମାନେ ଛୋଟ ଜମି ଜବରଦଖଲ କରିଛନ୍ତି, ନିଜସ୍ୱ ଘରଡିହ ନାହିଁ, ସେମାନେ ପଟ୍ଟା ପାଇଯିବେ। ନମ୍ବର 3, ବଡ଼ ବଡ଼ ସମ୍ପନ୍ନ ଲୋକ ଯେଉଁମାନେ ଆଇନକୁ ଖାତିର ନକରି ଲୋଭର ବଶବର୍ତ୍ତୀ ହେଇକରି ଜମି ସବୁ ମାଡ଼ି ବସିଛନ୍ତି କିମ୍ବା ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି, ସେମାନେ ସବୁ ଜବରଦଖଲ ମୁକ୍ତ ହେଇଯିବେ। ଜବରଦଖଲର ପ୍ରକ୍ରିୟା ମଧ୍ୟ ସ୍ୟାଟେଲାଇଟ୍ ମାଧ୍ୟମରେ, ଡ୍ରୋନ୍ ମାଧ୍ୟମରେ କେମିତି ମନିଟରିଂ ହେଇପାରିବ ଏବଂ ତୁରନ୍ତ ରାଜସ୍ୱ ବିଭାଗ ଜାଣିପାରିବ ଯେ ମାଲକାନଗିରିର କୌଣସି ନିର୍ଦ୍ଦିଷ୍ଟ ପଞ୍ଚାୟତର ନିର୍ଦ୍ଦିଷ୍ଟ ଗାଁରେ କିଏ ଜଣେ ଅଧିଗ୍ରହଣ କରିବାଟା ଆରମ୍ଭ କରୁଛି, ଏନକ୍ରୋଚମେଣ୍ଟ କରିବାଟା ଆରମ୍ଭ କରିଛି। ଏଇଟା ଥରେ ହେଇଗଲେ ମୋତେ ଲାଗୁଛି ଇଏ କ୍ଷେତ୍ରରେ, ଲ୍ୟାଣ୍ଡ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସାରା ଭାରତବର୍ଷରେ ଗୋଟେ ମଡ଼େଲ ରାଜ୍ୟରେ ପରିଣତ ହେବ।
ସାର୍, ଏ ଯେଉଁ ଆପଣ ଯେଉଁ କହୁଥିଲେ ଯେ ପଟ୍ଟାରେ ସ୍କାନର ଲାଗିବ, ସେଇଟା ବାହାର
ସେ ପଟ୍ଟା ନୂଆ ପଟ୍ଟା ଆସୁଛି ଏଥର। ପୁରୁଣା ପଟ୍ଟାଟା ଯେଉଁଟା କାଗଜର, ମୋଟା କାଗଜର ପଟ୍ଟା ଥିଲା, ସେଥିରେ ଦୁଇଟା ପେଜ୍ ଥିଲା। ସେଥିରେ ପ୍ରଜାର ନାଁ, କିସମ କେତେ, କ'ଣ ଏରିଆ କେତେ ଏବଂ ମନ୍ତବ୍ୟ କଲମ ଥିଲା। ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକରି ଉଭୟଙ୍କର ଉଦ୍ୟମରେ ଗୋଟେ ନୂଆ ପଟ୍ଟା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ସେ ପଟ୍ଟାଟା ଇଲେକ୍ଟ୍ରୋନିକ୍ସ ଚିପ୍ ଯୁକ୍ତ ପଟ୍ଟା ହେବ। ତା ଅର୍ଥ ହେଲା ଯେଉଁ QR କୋଡ୍ ସେଥିରେ ଲାଗିବ, ସେ ତାକୁ ସ୍କାନ୍ କଲେ ସେ ନିର୍ଦ୍ଦିଷ୍ଟ ଜମିର 50-100 ବର୍ଷର ପୁରା ଅତୀତ ଜଣାପଡ଼ିଯିବ। ସର୍ଭେ ସେଟଲମେଣ୍ଟ ସମୟରେ କ'ଣ ହେଇଥିଲା, ପରବର୍ତ୍ତୀ ସେଟଲମେଣ୍ଟ ସମୟରେ କ'ଣ ହେଲା, କିଏ କାହାକୁ ବିକିଛି। ଯେଉଁଟା ଆମେ ଇସି ଆପ୍ଲାଏ କରୁଛୁ ବର୍ତ୍ତମାନ, ଆଉ ଇସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ପଟ୍ଟାଟା ସ୍କାନ୍ କରିଦେଲେ ତାର ସମ୍ପୂର୍ଣ୍ଣ ହିଷ୍ଟ୍ରି, ଜନ୍ମ ବୃତ୍ତାନ୍ତ ବାହାରିଯିବ। ଏବଂ ସେଥିରେ ଆଉ ଗୋଟେ ଲାଭ କ'ଣ ଦେବ ଯେ ଏ ଯେଉଁ ଠକମାନେ ଯେଉଁ ଜମି ବିକ୍ରି କରିଦେଉଛନ୍ତି ଲୋକଙ୍କୁ ଭୂତେଇ କରି, ଇଏ ଚିପ୍ସ ଆସିଗଲେ ପଟ୍ଟାରେ ବି ଚିପ୍ସ ରହିବ, ଇଲେକ୍ଟ୍ରୋନିକ୍ସ ଚିପ୍ ରହିବ ଏବଂ ତହସିଲ ଅଫିସ, RI office ମାନେ ମଧ୍ୟ ସେ ଚିପ୍ସ ସାଙ୍ଗେ ଯୋଡ଼ିକି ରହିବେ। ତେଣୁ କିଏ କାହାକୁ ଠକିକରି ଜମି ବିକ୍ରି କରିବା ପାଇଁ ଉଦ୍ୟମ କଲେ ମଧ୍ୟ ସାଙ୍ଗେ ସାଙ୍ଗେ RI, ତହସିଲ ପର୍ଯ୍ୟନ୍ତ ତଥ୍ୟ ଖବର ପଳେଇ ଆସିବ ଯେ କିଏ ଗୋଟେ ଠକିବାଟା ଆରମ୍ଭ କରିଛି ଏବଂ ଠକେଇ ହେଉଥିବା ବ୍ୟକ୍ତିକୁ ସମ୍ପର୍କ କରିକିରି ଆମେ ତାକୁ ଠକେଇରୁ ମୁକ୍ତ ମଧ୍ୟ କରିପାରିବୁ। ବ୍ୟାପକ କାରିଗରୀ କୌଶଳ, ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି ଓଡ଼ିଶାକୁ ରାଜସ୍ୱ ଜମି ବନ୍ଦୋବସ୍ତ ମାମଲାରେ, ରାଜସ୍ୱ ସେବା ପ୍ରଦାନ କରିବାର କ୍ଷେତ୍ରରେ ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଆମେ ଯେଉଁ ଦିଗରେ ଯାଉଛୁ, ଲକ୍ଷ୍ୟ ଏଇଟା ଅଛି ଯେ ଏ ସବୁ ସେବା ପାଇଁ ଓଡ଼ିଶାକୁ କେମିତି ଆମେ ଆଗାମୀ ଦିନରେ ସାରା ଭାରତବର୍ଷରେ ଏକ ମଡେଲ ରାଜ୍ୟରେ ପରିଣତ କରିବୁ।
ସାର୍, ଆଉ କଥା ହେଲା, ଯୋଉ ଓଡ଼ିଶା ପ୍ରଶାସନକୁ କଳକୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଯଦି ବି କମ୍ ସମୟ ଭିତରେ ଏକାଧିକ ବାର IAS ବାବୁଙ୍କୁ ଅଦଳ ବଦଳ କରାଯାଉଛି, ଜଣ ଜଣଙ୍କ ପାଖରେ ତିନି ଚାରୋଟି ବିଭାଗ ରହୁଛି, ସେ ପ୍ରଶାସନିକ କଳ କାର୍ଯ୍ୟ ପ୍ରଭାବିତ ହେବ?
ଦେଖନ୍ତୁ, ଆଉ ଗୋଟେ ସମସ୍ୟା ସେଟା ଯେଉଁଟା ଆପଣ କହୁଛନ୍ତି। ଏକ ତ ପ୍ରତ୍ୟେକ ରାଜ୍ୟରେ କେତେ IAS officer ରହିବେ ସମସ୍ତଙ୍କର କୋଟା ଥାଏ। ସେ କ୍ରମରେ ଓଡ଼ିଶାରେ IAS ଅଫିସରମାନଙ୍କର ସଂଖ୍ୟା ଟିକେ କମ୍ ଅଛି। ଆହୁରି ଗୁଡ଼ିଏ IAS officer ପଦ ଏଠି ଖାଲି ଅଛି। ଏବଂ ମଝିରେ ମୁଁ ଦିଲ୍ଲୀ ଗଲା ସମୟରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ଯିଏ ଏ କାମ ବୁଝେ ମୋର କଥାବାର୍ତ୍ତା ହେଇଥିଲା ଯେ ଯେତେ IAS ଅଧିକାରୀ ପଦ ଖାଲି ଅଛି, ଆମକୁ ସେଣ୍ଟରରୁ ସେତିକି IAS ଅଧିକାରୀ ଦେଇଦିଅନ୍ତୁ। ଦ୍ୱିତୀୟରେ OAS ଅଧିକାରୀଙ୍କ ସଂଖ୍ୟା ମଧ୍ୟ କମ୍ ଥିଲା, କିନ୍ତୁ ଏ ଦେଢ଼ ବର୍ଷ ଭିତରେ ଯେତେ OAS officer ପଦ ଖାଲି ଥିଲା, ORS officer ପଦ ଖାଲି ଥିଲା, ତାକୁ ଆମେ OPSC ମାଧ୍ୟମରେ ପରୀକ୍ଷା କରିକିରି ସେ ଆପଏଣ୍ଟମେଣ୍ଟ କରି ସାରିଲୁଣି। ତୃତୀୟ ହେଲା ଯେ ଓଡ଼ିଶାର ଯେଉଁମାନେ ପ୍ରକୃତରେ ନିଯୁକ୍ତିର ପ୍ରକ୍ରିୟାକୁ ଚଳାନ୍ତି, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍, ସେ ଷ୍ଟାଫ୍ ସିଲେକ୍ସନ୍ ଏଥିପାଇଁ ବିଶେଷ କାର୍ଯ୍ୟକ୍ଷମ ହେଉନାହିଁ ଯେ ତାର ନିଜସ୍ୱ ଷ୍ଟାଫ୍ ନାହାନ୍ତି। ତେଣୁ ତାଙ୍କୁ ଷ୍ଟାଫ୍ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା କଥା। ମୁଁ ଛୋଟ ବୁଝେଇ ଦେଉଛି। ମୁଁ OAS ଅଫିସରମାନଙ୍କର ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଛି, ଆମେ ଟ୍ରେନିଂ ଦେଉ। IASରେ କ'ଣ ହୁଏ, କେତେ ସଂଖ୍ୟକ IAS ପାଇବେ ତାର କାଲକୁଲେସନ୍ ଅଛି। ସେତିକି ସଂଖ୍ୟାକୁ ଟାର୍ଗେଟ୍ ଧରିକରି UPSC examination କରାଏ। ଲାଲ ବାହାଦୁର ଇନଷ୍ଟିଚ୍ୟୁଟ୍ରେ ତାଙ୍କର ଟ୍ରେନିଂ ହୁଏ, ତାପରେ ତାଙ୍କର ପ୍ଲେସମେଣ୍ଟ ହୁଏ। OASରେ ସେଟା ନାହିଁ। ଆମେ ଏବେ ଯୋଜନା କରୁଛୁ ଯେ ନିରନ୍ତର ଭାବରେ OPSC ମାଧ୍ୟମରେ OAS ଏବଂ ORS ପରୀକ୍ଷା କରିବୁ। ଯେ ସେ ବର୍ଷ ଯେତିକି ଆବଶ୍ୟକ ଥିବ ପୁରା ସେମାନଙ୍କୁ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ କରିବୁ। ଏବେ ଦେଖୁଥିଲି ମୁଁ କ'ଣ ହେଉଛି, ଇନଷ୍ଟିଚ୍ୟୁଟ୍ରେ ଯେତିକି ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା ଅଛି ସେତିକି OAS recruitment ହେଇନି, ଅଧା ଜାଗା ଖାଲି। କେଉଁ ସମୟରେ ବେଶୀ ରିକ୍ରୁଟମେଣ୍ଟ ହେଇଯାଉଛନ୍ତି, ସମସ୍ତଙ୍କୁ ଇନଷ୍ଟିଚ୍ୟୁଟ୍ରେ ସ୍ଥାନ ମିଳୁନାହିଁ। ତେଣୁ ଆଦୌ ଏଥିରେ ସନ୍ତୁଳନ ନଥିଲା। ତେଣୁ ରିକ୍ରୁଟମେଣ୍ଟ, ଅଫିସର୍ସ ରିକ୍ରୁଟମେଣ୍ଟ, ତାଙ୍କର ପ୍ରପର ଟ୍ରେନିଂ, ପୁଣି ରିଫ୍ରେସର କୋର୍ସ। ଏବେ ଯେଉଁମାନେ ବଡ଼ ବଡ଼ ACS, CS ଅଛନ୍ତି, ସେମାନଙ୍କର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଯେ OASର ଯେଉଁ ସିଲାବସ୍ ଅଛି, ଇଏ ସିଲାବସ୍କୁ ପରିବର୍ତ୍ତନ କରିବା ପାଇଁ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ରେ ଆମେ ଆହୁରି ଅନୁଭବୀ ଲୋକମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ଆକାରରେ ରଖିପାରିବା କି? Chief secretary, additional chief secretary ସ୍ତରର ଅଫିସରମାନେ ବର୍ଷକୁ ଦୁଇଥର ଗେଷ୍ଟ ଫ୍ୟାକଲ୍ଟି ଭାବରେ ଯାଇକରି ସେଠି ତାଲିମ ଦେଇପାରିବେ କି? ଏବଂ UPSCରେ ଯେଉଁ ଗୁଣାତ୍ମକ ମାନର ଟ୍ରେନିଂ ଦିଆହେଉଛି, ଆମେ ସେ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ, ଯେମିତି ଲେଭେଲ୍ ଅଫ୍ ଟ୍ରେନିଂର ଗୁଣାତ୍ମକ ମାନ ଯେତେ ବେଶୀ ହେବ, ଥରେ ଅଫିସର କରି କାମରେ ଜଏନ୍ କଲାବେଳେ ଡେଲିଭରି ମଧ୍ୟ ସେଭଳିଆ ଗୁଣାତ୍ମକ ହେଇପାରିବ।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.